ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। CHSL main ପାଇଁ ନୋଟିଫିକେସନ୍ ଆସିଯାଇଛି। ବର୍ତ୍ତମାନ ସମୟ ହେଉଛି ଆପଣ ନର୍ଭସ୍ ନ ହେଇକି ଏଇ ଯେଉଁ ଅଳ୍ପ ଦିନ ସମୟ ହେଲା, ତା ଭିତରେ କେମିତି ପ୍ରିପାରେସନ୍ ହେବ, ଡିଟେଲ୍ସ ଆମେ ଡିସ୍କସନ୍ କରିବା। ଆପଣମାନଙ୍କୁ ଏକ୍ଜାମ୍ ଦେଖିବାକୁ ମିଳିବ 13 ତାରିଖ ଏବଂ 14 ତାରିଖ ସେପ୍ଟେମ୍ବର ଦେଖିବାକୁ ପଡ଼ିବ। ଅର୍ଥାତ୍ ବର୍ତ୍ତମାନ ଆପଣଙ୍କ ପାଖରେ 20 ଦିନ ସମୟ ଅଛି ମାନିକି ଯିବେ। ଏବଂ ଏ 20 ଦିନ ସମୟରେ ଆପଣମାନେ କେମିତି ପ୍ରିପାରେସନ୍ ହେବେ ଏବଂ ଏ ଯେଉଁ 20 ଦିନ ଆପଣଙ୍କ ପାଇଁ କେବଳ ନୁହେଁ, ସମସ୍ତଙ୍କ ପାଇଁ ଏଇଟା ଗୋଟେ ସରପ୍ରାଇଜ୍, ଠିକ୍ ଅଛି। ତ କଟ୍ ଅଫ୍ ନିଶ୍ଚିତ ଭାବରେ ଡିଫରେଣ୍ଟ ରହିବ ଆପଣମାନଙ୍କର ଏବଂ କ୍ୱଶ୍ଚନ୍ର ଷ୍ଟାଣ୍ଡାର୍ଡ଼, ଆପଣମାନଙ୍କ ସିଲାବସ୍ ଯାହା ଅଛି +2 ଷ୍ଟାଣ୍ଡାର୍ଡ଼। ତେବେ ସିଲାବସ୍ ପ୍ରଥମେ ଆପଣଙ୍କୁ ଦେଖିବାକୁ ଚାହେଁ। ଏ ହେଉଛି ଆପଣଙ୍କର +2 ଷ୍ଟାଣ୍ଡାର୍ଡ଼ ସିଲାବସ୍, ଯାହାକି ଯେଉଁ ସିଲାବସ୍ ଗୁଡ଼ିକ ଅଛି, ଯାହାକି ଆପଣ +2 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ପଡ଼ିବ, ଆପଣଙ୍କର ଫିସରିଜ୍ ପିଲା ହୁଅନ୍ତୁ କି ଆୟୁଷ ଆସିଷ୍ଟାଣ୍ଟ ପିଲା ହୁଅନ୍ତୁ। ତେଣୁ ଏ କୋର୍ସକୁ ବର୍ତ୍ତମାନ ଆପଣ ଶେଷ ଯଦି କରିବାକୁ ଚାହୁଁଛନ୍ତି, +2 ଷ୍ଟାଣ୍ଡାର୍ଡ଼ ବହି ପଢ଼ିବେ ଏବଂ +2 ଷ୍ଟାଣ୍ଡାର୍ଡ଼ ବହି ପଢ଼ିକି 20 ଦିନ ଭିତରେ କେବେ ବି ସାରିପାରିବେନି, ଠିକ୍ ଅଛି। କେହି ସାରିପାରିବେନି, କାରଣ ଏସବୁ ବହି ପଢ଼ିବା ପାଇଁ ଆପଣଙ୍କୁ 2 ବର୍ଷ ଲାଗିଥିଲା ଏବଂ ମେଡ଼ିକାଲ ପିଲା ପଢ଼ିଲେ 2 ବର୍ଷ ପ୍ରିପାରେସନ୍ କରୁଛନ୍ତି। ତେଣୁ କ୍ୱଶ୍ଚନ୍ ଯଦି ସେଇ ଷ୍ଟାଣ୍ଡାର୍ଡ଼ ପକାଉଛି, ପିଲାମାନଙ୍କୁ କରିବାକୁ ନିଶ୍ଚୟ ଡିଫିକଲ୍ଟ ହେବ। କିନ୍ତୁ ଆପଣମାନଙ୍କୁ ଓଭରାଲି ୟାକୁ କମ୍ପ୍ଲିଟ୍ କରିକି ଯିବାକୁ ପଡ଼ିବ, ଅର୍ଥାତ୍ ଆପଣମାନଙ୍କୁ ନୋଟ୍ସ କିଛି ପଢ଼ିକି ଯିବାକୁ ପଡ଼ିବ। ତେବେ ଆମ ଚ୍ୟାନେଲ୍ ତରଫରୁ କ'ଣ ପ୍ରୋଭାଇଡ଼ କରାହେଉଛି ଏବଂ କେମିତି ଆପଣମାନେ ପଢ଼ିକି ପ୍ରିପାରେସନ୍ କରିପାରିବେ, ସବୁକିଛି ଡିଟେଲ୍ସ ମୁଁ ଦେଖିବି। ଡେମୋ ବି ଆପଣଙ୍କୁ ମୁଁ ଦେଖେଇଦେବି। ଡେମୋ ଦେଖିବା ପୂର୍ବରୁ ପ୍ରାଇସ୍ ବିଷୟ ଜାଣିନିଅନ୍ତୁ। ଆପଣ ଯଦି ଯେକୌଣସି ବହି କିଣିବେ, ଆପଣମାନେ +2ର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ଆପଣଙ୍କୁ ଗୋଟେ ଗୋଟେ ବୁକ୍ 500-600 ଟଙ୍କା ଆସିଯିବ। ଅର୍ଥାତ୍ 2000 ଟଙ୍କାରୁ ବହି କେବେ ବି ପାଇବେନି। କିନ୍ତୁ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଥିଓରି ଏବଂ MCQ provide କରୁଛି ମାତ୍ର 499 ଟଙ୍କାରେ, ଠିକ୍ ଅଛି। ଆଉ ଯେଉଁଟା ଆଗରୁ 30 ଦିନ ସାରିବାକୁ କହୁଥିଲେ, ଏବେ 20 ଦିନ ଆପଣମାନେ ସାରିବେ, ଠିକ୍ ଅଛି। ରିଡ଼ିଂ କରିକି କମସେ କମ୍ ଯିବେ। ତ 499 ଟଙ୍କା ଯେଉଁ ପ୍ରାଇସ୍ ଆସିବ ଆପଣମାନଙ୍କୁ, ସେଥିରେ କମ୍ପ୍ଲିଟ୍ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଦିଆଯିବ 499। ଏବଂ ଆୟୁଷ ଆସେ ଆପଣ ଯେଉଁମାନେ ଫିସରିଜ୍ ପିଲା, ସେମାନଙ୍କୁ କ'ଣ ପଡ଼ିବ ନା 399 ଟଙ୍କା। ଏବଂ ଯେଉଁମାନେ ଦୁଇଟାକ କ୍ୱାଲିଫାଇ କରିଛନ୍ତି, କେବଳ ଏଇ କୋର୍ସଟା ହିଁ ନେଇକି ଯିବେ। କେଉଁଟା? ଆପଣ ଆୟୁଷ ଆସିଷ୍ଟାଣ୍ଟ, ତାର ଭିତରେ ସେମ୍ ହିଁ ସିଲାବସ୍। ନେବାକୁ ଯଦି ଚାହୁଁଛନ୍ତି ଆପଣମାନେ 8457070145, banking name Krishnanshu Giri ଦେଖେଇବ। ପେ କରିସାରିଲା ତା ସ୍କ୍ରିନସଟ୍ ନେବେ, ସେଇ ନମ୍ବର ହ୍ୱାଟ୍ସଆପ୍ ଅଛି, ସେଣ୍ଡ କରିଦେବେ, ଆପଣଙ୍କୁ PDF ମିଳିବା ଷ୍ଟାର୍ଟ ହେଇଯିବ। ମନେ ରଖନ୍ତୁ, ପେମେଣ୍ଟ କରିବା 24 ଘଣ୍ଟା ଭିତରେ PDF ମିଳିବା ଷ୍ଟାର୍ଟ ହେବ। ଏବଂ ଏ କୋର୍ସକୁ ମୁଁ ଆଗରୁ 12 ଦିନ ଭିତରେ କମ୍ପ୍ଲିଟ୍ PDF provide କରିବାକୁ ଥିଲେ, ଏବେ 10 ଦିନ ଭିତରେ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରିବି। ତା ଆଗରୁ ବି ଯଦି ହେବ ଚେଷ୍ଟା କରିବି, କାରଣ ଏକ୍ଜାମ୍ ବହୁତ କମ୍ ଅଛି ଏବଂ ମୁଁ ଯେତିକି ପ୍ରୋଭାଇଡ଼ କରୁଛି, ଆପଣ ସେଇ ଅନୁସାରେ ଯଦି ପଢ଼ି ପଢ଼ି ଯିବେ, ଆପଣ 20 ଦିନ ଭିତରେ ରିଭିଜନ୍ କରିକି ଯାଇପାରିବେ, ଠିକ୍ ଅଛି। ତ ବର୍ତ୍ତମାନ କଥା ହେଉଛି, କିଛି ଡେମୋ ଆପଣମାନେ ଦେଖିପାରିବେ, ଯେଉଁଥିରେ ମୁଁ ଆପଣଙ୍କୁ MCQ provide କରାଉଛି, ଠିକ୍ ଅଛି। MCQ ଏବଂ MCQ ଭିତରେ ବି ମୁଁ ମେନସନ୍ କରିଦେଉଛି, ଗୋଟେ SSC, ଗୋଟେ ଷ୍ଟେଟ୍ ଏକ୍ଜାମ୍ ଭିତରେ ସବୁ କିଛି ମେନସନ୍ ରହୁଛି ଏବଂ ତା ଭିତରେ ବାୟୋଲୋଜି ରହୁଛି, ସବୁ କିଛି ଆପଣଙ୍କୁ ମିଳୁଛି, ଯାହାକି ଗୋଟେ ପରଫେକ୍ଟ ସିଲାବସ୍ ଶେଷ କରିକି ଆପଣମାନେ। ଏତିକି କହିବି ଆପଣମାନଙ୍କୁ, କମ୍ ସମୟ ବହୁତ ଅଛି ଏବଂ ଆପଣମାନେ ବୁକ୍ ପଢ଼ିପାରିବେ, ଟାଇମ୍ ୱେଷ୍ଟ କରନ୍ତୁନି, ଠିକ୍ ଅଛି। ଯଦି ପଢ଼ିବାର ଅଛି, କାରଣ ମୁଁ ଲାଷ୍ଟ ଦିନ ଯେଉଁମାନେ ଆଗରୁ ବି ନେଇଛନ୍ତି, ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଯେଉଁ ପ୍ରାଇସ୍, ଆପଣମାନଙ୍କ ପାଇଁ ସେଇ ପ୍ରାଇସ୍। ପ୍ରଥମେ କହୁଛି, ରେଜଲ୍ଟ ଆସିଲାଠୁ ନେଇ ପଢ଼ନ୍ତୁ। ଆଉ ବର୍ତ୍ତମାନ ଆପଣଙ୍କର ଅଲରେଡ଼ି ଆସିଗଲା ଆପଣଙ୍କର ଏକ୍ଜାମ୍ ଡେଟ୍, ଠିକ୍ ଅଛି। ଆପଣ ଲାଷ୍ଟ ବେଳକୁ ଯେତେ ଲେଟ୍ କରିବେ ସେଇଆ। ଏବଂ ଏକ୍ଜାମ୍ରେ କମ୍ସେ କମ୍ ସବୁ କିଛି ପଢ଼ିକି ଯିବାକୁ ଚେଷ୍ଟା କରନ୍ତୁ, ଠିକ୍ ଅଛି। ଏବଂ କଟ୍ ଅଫ୍ ଯେଉଁ ଷ୍ଟାଣ୍ଡାର୍ଡ଼ର କ୍ୱଶ୍ଚିନ୍ ଆସିବ, ସେଇ ଷ୍ଟାଣ୍ଡାର୍ଡ଼ ଯିବ। ଆପଣ ଭାବନ୍ତୁ, 200ରୁ 50 ବି କଟ୍ ଅଫ୍ ଯାଇପାରେ, କାରଣ ସେ ଭାଇଟାଲ୍ ଷ୍ଟାଟିଷ୍ଟିକ୍ସ ଆସିଷ୍ଟାଣ୍ଟ ଯାଇଥିଲା, ହେଇପାରେ 200ରୁ ବି 150 ଯାଇପାରେ। ତ କ୍ୱଶ୍ଚନ୍ର ଯେମିତି ଲେବୁଲ୍ ଆସିବ ସେ ଅନୁସାରେ। +2 ଷ୍ଟାଣ୍ଡାର୍ଡ଼ ଆସିଲେ କଟ୍ ଅଫ୍ ନିଶ୍ଚିତ କମ୍ ଯିବ। ସେଥିପାଇଁ ନର୍ଭସ୍ ହୁଅନ୍ତୁନି। ଯେତିକି ଦିନ ସମୟ ମିଳିଛି, ନିଜ ଉପରେ ବିଶ୍ୱାସ ରଖନ୍ତୁ, କାରଣ ଆପଣମାନଙ୍କ ଭିତରେ କମ୍ପିଟିସନ୍, ଯେଉଁମାନେ କଟ୍ ଅଫ୍ ଆପଣମାନେ କ୍ଲିୟର କରୁଛନ୍ତି, ଠିକ୍ ଅଛି। ତେଣୁ ସମସ୍ତେ ସେମିତି, ଆପଣ ଯେମିତି ଭାବୁଛନ୍ତି ଆପଣ ପଢ଼ୁନାହାନ୍ତି, ସମସ୍ତେ ସେମିତି। ତ ଆପଣଙ୍କ ହିସାବରେ ଆପଣ ପ୍ରିପାରେସନ୍ କରିପାରିବେ ବହିରେ, କିନ୍ତୁ ପ୍ରିପାରେସନ୍ ବର୍ତ୍ତମାନ କରିବା ଆପଣ ଡିଫିକଲ୍ଟ ହେବ। ଯଦି ନେବାକୁ ଚାହୁଁଛନ୍ତି, ଆପଣ କଣ୍ଟାକ୍ଟ କରିକି ନେବେ। ଆଉ ଯେତେ ଜଲ୍ଦି ନେବେ, ଆପଣଙ୍କ ପାଇଁ ବେନିଫିଟ୍ ରହିବ। ଏତିକି ଅପଡ଼େଟ୍ ରହିବ। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। Thank you.